ତ ନ୍ୟାସନାଲ୍ ମୁଭମେଣ୍ଟକୁ ଆପଣ ଧାରାଟାକୁ ଦେଖିବାକୁ ପଡ଼ିବ ମ୍ୟାଡ଼ାମ୍। ବ୍ରିଟିଶର୍ସ ମାନେ କେବେ ଆସୁଛନ୍ତି?
ଓଡ଼ିଆ ଲୋକମାନଙ୍କୁ ତ ଆପଣ କହିଲେଣି କେତେ କଥା।
କଳିଙ୍ଗ ଲୋକମାନେ ବହୁତ ବାହାଦୁରିଆ।
ଆପଣ ଜାଣିଛନ୍ତି ଆପଣଙ୍କ ଷ୍ଟେଟମେଣ୍ଟ ପାଇଁ କଳିଙ୍ଗ ଆସି ଆପଣଙ୍କୁ ଗୁଳି ମାରିଦେବ।
କଳିଙ୍ଗ ଯୁଦ୍ଧ ହେଇଥିଲା, ଆଉ ଯଦି ହେଇଥିଲା ତାର ସବଷ୍ଟାନ୍ସିଆଲ ଏଭିଡେନ୍ସ କ'ଣ?
ତୁମେ କାହା ଉପରେ ବିଜୟ ପ୍ରାପ୍ତ କରିଛ, ତୁମେ ଜିତିଛ ନା ପ୍ରକୃତ ପକ୍ଷରେ ହାରିଛ, ସେଇଟା ହିଁ ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା।
ହୁଁ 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 ରାଜା ଅଶୋକ ହାରିଥିଲେ। ଯଦି ଆପଣ ହାଇଦାସ୍ପିସ୍ ୱାର୍ କଥା ଶୁଣିଥିବେ, ଯଦି ଆପଣ ହିଷ୍ଟ୍ରି ବିଷୟରେ ଟିକେ ଆୱାର ଥିବେ, ଯେତେବେଳେ ଆମେ ୱାର୍ଲଡ ହିଷ୍ଟ୍ରି ପଢ଼ୁଛନ୍ତି, ଆମେ ଆଲେକ୍ଜାଣ୍ଡାର ଆଉ ପୁରୁଙ୍କର ୱାର୍ଲଡ ୱାର୍ ବିଷୟରେ ପଢ଼ୁଛନ୍ତି। କ'ଣ ଓଡ଼ିଶା ଯାକ ଲୋକ ଆସିକି ସେଠି ଯୁଦ୍ଧ କଲେ?
ଆପଣଙ୍କର କିଛି କ୍ଲେମ୍ ଥିଲା ଯେମିତିକି ଓଡ଼ିଶାର ପାଇକମାନେ ସେତିକି ଷ୍ଟ୍ରଙ୍ଗ ନୁହନ୍ତି କିମ୍ବା ନଥିଲେ, ଆଉ ଓଡ଼ିଶାରେ ପାଇକ ବିଦ୍ରୋହ ବୋଲି କିଛି ନଥିଲା।
ପାଇକ ବିଦ୍ରୋହକୁ ଆମେ ଯେତିକି ବଡ଼ ଆକାରରେ କହୁଛନ୍ତି, ସେଇ ଲେଭେଲ୍ ମାସିଭ୍ ସ୍କେଲ୍ରେ ନଥିଲା। ପାଇକ ବିଦ୍ରୋହ ଓନ୍ଲି ଲିମିଟେଡ଼ ୱିଥ୍ ଖୋର୍ଦ୍ଧା। ଖାସ କରିକି ଆମର ବକ୍ସି ଜଗବନ୍ଧୁ ହୁଅନ୍ତୁ, ଜୟୀ ରାଜଗୁରୁ ହୁଅନ୍ତୁ, ଯେଉଁ ଲିଡରମାନେ ଥିଲେ, ଏମାନେ ଖୋର୍ଦ୍ଧା ବେଷ୍ଟ ପାଇକ ଥିଲେ। ଯଦି ଓଡ଼ିଶା ବେଷ୍ଟ ପାଇକ, ପାଇକ ମିନ୍ସ ହଁ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ ସେମାନେ।
ବଟ୍ ସେମାନେ ତ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ଫର୍ ସିଓର ନା ସ୍ୱାଧୀନତା ସଂଗ୍ରାମରେ
ଆଣ୍ଟି ଟ୍ୟାକ୍ସେସନ୍ ମୁଭମେଣ୍ଟ ସେଇଟା ଥିଲା ମ୍ୟାଡ଼ାମ୍। ସେମାନେ ବ୍ରିଟିଶ କି ଟ୍ୟାକ୍ସ ଦେବେନି ବା କର ଦେବେନି, ସେଇଥିପାଇଁ ଲଢ଼ୁଥିଲେ। ତାଙ୍କ ଜମିଦାରରେ, ତାଙ୍କ ଲ୍ୟାଣ୍ଡରେ ସେମାନଙ୍କର ଭାଗ ଥିଲା, ସେମାନେ ବ୍ରିଟିଶର୍ସମାନଙ୍କୁ ଟ୍ୟାକ୍ସ ଦେବେନି କହୁଥିଲେ, ସେଇଥିପାଇଁ ସେମାନେ ଲଢ଼ୁଥିଲେ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମନ୍ତ୍ରୀ ହେଲେ, ସେ ପାଇକ ବିଦ୍ରୋହକୁ 200 ବର୍ଷ ଯେଉଁ ଶତାୟୁ ପୂରଣ ହେଲା, ତାକୁ ନେଇକି ମାସିଭ୍ ସ୍କେଲରେ କଲେ।
କରିଥିଲେ। ଏଇଟା ବି ସେ ଚାହିଁଥିଲେ ଏଷ୍ଟାବ୍ଲିଶ କରିବା ପାଇଁ ଯେ ପାଇକ ବିଦ୍ରୋହଟା ପ୍ରଥମ ନ୍ୟାସନାଲ ମୁଭମେଣ୍ଟ ଥିଲା ଇଣ୍ଡିପେଣ୍ଡେନ୍ସ ପାଇଁ।
ହଁ, କରିବା ପାଇଁ ନ୍ୟାସନାଲ୍ ମୁଭମେଣ୍ଟରେ ଫାଷ୍ଟ। କାହିଁକି ହେଲାନି? କାହିଁକି ହେଲାନି?
କାହିଁକି ହେଲାନି?
ସେଇ ପ୍ରଶ୍ନର ଉତ୍ତର ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠୁ। ପାଇକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯଦି ପାଇକମାନେ ସେତିକି ବୀର ଥିଲେ, ପାଇକ ରେଜିମେଣ୍ଟ କାହିଁକି ହେଲାନି? ଯେ ବିଜୁ ପଟ୍ଟନାୟକ ଖାରବେଳଠୁ ବି ଗୋଟେ ବଡ଼ ରାଜା ଥିଲେ। ମୋତେ କୁହନ୍ତୁ, ହର୍ଷବର୍ଦ୍ଧନଙ୍କ ପାଖରେ କେତେଟା PhD degree ଥିଲା?
ହଁ,